କାହାର କଟିବ ଟିକେଟ୍? ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ବିଜେପି ଦେଇପାରେ ନୂଆ ମୁହଁ। ପୁରୀ, କେନ୍ଦ୍ରାପଡ଼ା, କନ୍ଧମାଳ ସଂସଦୀୟ କ୍ଷେତ୍ର ଉପରେ ବିଜେପିର ଫୋକସ୍। ଖୁବ୍ ଶୀଘ୍ର ନଡ୍ଡା ନେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। କନ୍ଧମାଳ ଓ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଦଳର ସଂଗଠନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଶ୍ରୀ ନଡ୍ଡା କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। କିନ୍ତୁ ଏହି ଗସ୍ତ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। 2019ରେ ବିଜେପି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ହରାଇଥିବାରୁ ଏଥର ଏହା ଉପରେ ସମୀକ୍ଷା ହୋଇପାରେ। ଏହାସହ ଏହି ସଂସଦୀୟ କ୍ଷେତ୍ରରେ ନୂଆ ମୁହଁ ମଧ୍ୟ ବିଜେପି ଆଣିପାରେ। ବିଜେପି ଏଥର ବିଧାନସଭା କ୍ଷେତ୍ରକୁ ଛାଡ଼ି ଲୋକସଭା ଆସନ ଉପରେ ଆଖି ପକାଉଛି। ଆଉ ଏଥିରୁ ଯାହା ସ୍ପଷ୍ଟ ହେଉଛି, କେନ୍ଦ୍ର ବିଜେପି ଚାହୁଁଛି ରାଜ୍ୟରେ ନବୀନ ଓ କେନ୍ଦ୍ରରେ ମୋଦି। 28 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। କନ୍ଧମାଳ ଓ ପୁରୀ ଉପରେ ଫୋକସ୍। କିନ୍ତୁ ନଡ୍ଡାଙ୍କର ଏହି ଗସ୍ତ ଅନେକ ଦିଗକୁ ଦର୍ଶାଉଛି। ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ଆସନରେ ବିଜେପି କିପରି ଜିତିବ, ସେ ନେଇ ଏଥର ବିଜେପି ହାଇକମାଣ୍ଡ ସିରିୟସ୍ ହୋଇଛି। ବିଜେପିରେ ମୋଦି ହାୱା ଥିବା ସତ୍ତ୍ୱେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ବିଜେପିର ଶୋଚନୀୟ ପରାଜୟ ହୋଇଥିଲା। ପୁରୀ ସଂସଦୀୟ କ୍ଷେତ୍ରରେ ବିଜେପି ଏଥର ଏହି ଆସନ ଯେକୌଣସି ମତେ ହାତେଇପାରେ। କିନ୍ତୁ ଏହି ଆସନ ପାଇଁ ବିଜେପି ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। କାହିଁକି ନା ଏହି ଆସନରୁ 2019ରେ ମୋଦିଙ୍କ ହାୱା ଥିବା ସତ୍ତ୍ୱେ ଏଠାରେ ବିଜେପି ଏହି ଆସନଟିକୁ ହରାଇଥିଲା। ଆଉ ଏଥର ସମ୍ବିତ ପାତ୍ର ଜାତୀୟ ରାଜନୀତିରେ ସକ୍ରିୟ ରହିଛନ୍ତି। ତେଣୁ ପୁରୀବାସୀ ଏଥର ତାଙ୍କୁ ଆପଣାଇ ନ ପାରନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଆସନକୁ ନେଇ ବିଜେପି ସିରିୟସ୍ ରହିଛି। ଏହି ଆସନରେ ଏଥର ମଧ୍ୟ ନୂଆ ମୁହଁକୁ ବିଜେପି ସାମିଲ କରିପାରେ। ବୈଜୟନ୍ତଙ୍କୁ କେନ୍ଦ୍ର ବିଜେପି କୌଣସି ଏକ ପଦବୀରେ ସନ୍ତୁଷ୍ଟ କରି ଏଠାରେ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରେ। ସମ୍ବିତଙ୍କ ଭଳି ବୈଜୟନ୍ତ ମଧ୍ୟ ଜାତୀୟ ରାଜନୀତିରେ ସକ୍ରିୟ ରହିଛନ୍ତି। ସେହିପରି ବାଲେଶ୍ୱରର ପ୍ରତାପ ଷଡ଼ଙ୍ଗୀଙ୍କ ସ୍ଥାନରେ ନୂଆ ମୁହଁକୁ ସାମିଲ କରିପାରେ ବିଜେପି। ଅନେକ ଦିନ ଧରି ପ୍ରତାପ ଏକ ପ୍ରକାର ଏଠାରେ ସକ୍ରିୟ ନଥିବା କଥା କର୍ମୀଙ୍କ ଗ୍ରହଣରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।